ଜି ଉଦୟଗିରିରେ ଦୁଇଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଗୋଟିଏ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଆଉ ଅନ୍ୟ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ମିଳୁଛି ସେଠାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଦୁଇ ଚକିଆ ଯାନକୁ 200 ଟଙ୍କା, ତିନି ଚକିଆ ଯାନକୁ 300 ଟଙ୍କା, ଚାରି ଚକିଆ ଯାନକୁ 400 ଏବଂ ଭାରୀ ଯାନକୁ 500 ଟଙ୍କାର ତେଲ ଦିଆଯାଉଛି। ଜି ଉଦୟଗିରିଠାରୁ 40ରୁ 50 କିଲୋମିଟର ଦୂରରେ ଅନ୍ୟ ଏକ ପେଟ୍ରୋଲ ପମ୍ପ ରହିଛି। ଏଣୁ ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି।
ଗ୍ୟାସ୍ ସଙ୍କଟ ପରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖିବାକୁ ମିଳିଛି। ଦୁଇ ଦୁଇଟି ଟାଙ୍କି ଅଛି, କିନ୍ତୁ କିଛି ଦିନ ହେଲା ଟାଙ୍କିରେ ବର୍ତ୍ତମାନ ତେଲ ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏଇ ଯେଉଁ HP ଆମେ ଯେଉଁ ଟାଙ୍କି ଯେଉଁ ସ୍ଥାନରେ ଅଛୁ, ସେଠି ଆଜି ଟାଙ୍କି ତେଲ ଆସିଛି ଏବଂ ତେଲ ଆସିଲା ପରେ ଗ୍ରାହକମାନେ ବର୍ତ୍ତମାନ ଏଠାରେ ତେଲ ପକାଇଥିବାର ଦେଖିବାକୁ ମିଳିଛି। କିନ୍ତୁ ମାନେ ଦୁଇ ଚକିଆକୁ 200 ଟଙ୍କା, ତିନି ଚକିଆକୁ 300 ଟଙ୍କା ଏବଂ ଚାରି ଚକିଆକୁ ବା ଚାରି ଚକିଆରୁ ଉର୍ଦ୍ଧ୍ୱ ଗାଡ଼ିକୁ 400 ଟଙ୍କାର ତେଲ ଦିଆଯାଉଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ବଡ଼ ବଡ଼ ଯାନକୁ 500 ଟଙ୍କାର ତେଲ ବି ଦିଆଯାଉଛି। ଆମେ ବର୍ତ୍ତମାନ ଏଠାରେ ଜଣେ ବୁଝିବା, ଯିଏ ବର୍ତ୍ତମାନ ଏଇ ପାରାଦୀପରୁ ଯେଉଁ ଗାଡ଼ି ଆସିଛି, ସେଇ ଯିଏ ତେଲ ଆଣିଛନ୍ତି ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ସଙ୍କଟ ଦେଖାଯାଇଛି ଆଉ କିପରି ତେଲର ଅସୁବିଧା ହେଉଛି। ଆପଣଙ୍କୁ ଆମେ ବର୍ତ୍ତମାନ ପଚାରି ବୁଝିବା ଯେ ଏ ଯେଉଁ ତେଲ ସଙ୍କଟ କିପରି ଲାଗି ରହିଛି ଆଉ କ'ଣ ଅସୁବିଧା ହେଉଛି।
ତେଲ ତ ବର୍ତ୍ତମାନ ସବୁ ପେଟ୍ରୋଲ ପମ୍ପରେ ଅଭାବ ଅଛି। ସିଆଡ଼େ ଟର୍ମିନାଲରୁ ତେଲ ଦେଉନାହିଁ, ତେଣୁ କରିକି ଅସୁବିଧା ହେଉଛି ଆମର ଏଠି। 4-5 ଦିନ ହେବ ତେଲ ଆମକୁ ମିଳିଲା ନାହିଁ। ଆମେ ଇଣ୍ଡିଆନ୍ ବୁକିଂ କରିକି ମଧ୍ୟ ଆଉ ବହୁତ କଷ୍ଟରେ ଆଉ ରିକ୍ୱେଷ୍ଟ କରିକି ଗୋଟେ ଲୋଡ଼ ଆସିଛି ଆଜି ପାଇଁ।
ବର୍ତ୍ତମାନ ଟାଙ୍କିଟା କେଉଁଠୁ ଆସିଲା?
ଏଇଟା ପାରାଦୀପରୁ ଆସିଲା ଏ ତେଲ।
ଏ ତେଲ ଆସିଥିଲା। ବର୍ତ୍ତମାନ କେତେ ଦିନ ସମସ୍ୟା ଲାଗି ରହିଥିଲା?
4-5 ଦିନ ଭିତରେ ହେଲା ସମସ୍ୟା।
ସମସ୍ୟା ଲାଗି ରହିଛି। ହଁ, ଦେଖନ୍ତୁ, ଯେଉଁ ପାରାଦୀପରୁ ଯେଉଁ ଗାଡ଼ି ଆସିଲା, ତାର ବର୍ତ୍ତମାନ ଦେଖିବା ଯେ 4-5 ଦିନ ଯେଉଁ ସମସ୍ୟା ରହିଥିଲା, ତାହା ବର୍ତ୍ତମାନ ଆଜି ଗୋଟିଏ ଗାଡ଼ି ଆସିପାରିଛି, ଯାହାଦ୍ୱାରା କି ଲୋକମାନେ ଟିକେ ଆଶ୍ୱସ୍ତି ଉପଭୋଗ କରିଛନ୍ତି। ବହୁତ ଦିନ ଗାଡ଼ି ମାନେ ତେଲ ନଥିଲା, ଗାଡ଼ି ଚଳାଚଳ ଅସୁବିଧା ହେଉଥିଲା। ବର୍ତ୍ତମାନ ଆଜି ତେଲ ମିଳୁଛି, କ'ଣ ଅସୁବିଧା ଭୋଗୁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ହେଉଛି। କିଛି ଦିନ ହେଲା ଦୁଇଟା ଯାକ ଟାଙ୍କିରେ ତେଲ ନଥିଲା। ବର୍ତ୍ତମାନ ତେଲ ଦିଆଯାଉଛି 200 ଟଙ୍କା। 200 ଟଙ୍କାରେ ତ ଆଭେଲେବୁଲ୍ ହେଇପାରିବନି, ତଥାପି ଅସୁବିଧା ହେଉଛି। ଆଉ
କ'ଣ କଲେ ସୁବିଧା ହେଇପାରିବ?
ସରକାର ଆଉ କିଛି ବଢ଼େଇଲେ, 200ଠୁ 500 ଟଙ୍କା କଲେ ଟିକେ ହୁଅନ୍ତା ଭଲ।
ତେଲ ଆଭେଲେବୁଲ୍ ଆସିଲେ ତ।
ଦେଖନ୍ତୁ, ସେ ଜଣେ ମାନେ ଯେ ଗାଡ଼ି ଧରି ଆସିଥିଲେ, ସେ କହିବା ଅନୁଯାୟୀ ତେଲ ଯଦି ଅଧିକ ମିଳିପାରିବ ତାହେଲେ ସୁବିଧା ହେଇପାରିବ। ଆମେ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ପଚାରି ବୁଝିବା। ଏ ଯେଉଁ ଗାଡ଼ି ବର୍ତ୍ତମାନ ତେଲର ଅସୁବିଧା ହେଉଛି, କିଛି ଦିନ ଦେହ ମାନେ ତେଲ ଅସୁବିଧା ଥିଲା, ବର୍ତ୍ତମାନ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆପଣ ତେଲ ପକେଇଲେ କ'ଣ ଅସୁବିଧା ଅଛି ଆଉ କ'ଣ କଲେ ଆର ସୁବିଧା ହେଇପାରିବ?
ନାଇଁ ଆଜ୍ଞା, ଦେଖନ୍ତୁ, 4-5 ଦିନ ହେଲା ଏଇ ଅଞ୍ଚଳରେ ତେଲ ହିଁ ନଥିଲା। କିନ୍ତୁ ଆଜି ଯେହେତୁ 200 ଟଙ୍କା ଲେଖା ଦେଉଛନ୍ତି ପେଟ୍ରୋଲ ଟାଙ୍କିରେ, ସେଥିପାଇଁ ଆମେ ଟିକେ ଖୁସି ଅଛୁ। କିନ୍ତୁ ଆଗକୁ ଅଧିକ ମାତ୍ରାରେ ତେଲ ଯୋଗଦାନ କଲେ, ଯୋଗେଇଲେ ଆମେ ଉପକୃତ ହୁଅନ୍ତୁ ଆଉ ଅଞ୍ଚଳବାସୀ ଖୁସି ହୁଅନ୍ତେ।
ଦେଖନ୍ତୁ, ଏଇ ଯେଉଁ ତେଲ ବର୍ତ୍ତମାନ ସମସ୍ୟା ଲାଗି ରହିଛି, ଦେଖନ୍ତୁ ଟାଙ୍କିରେ ବି ଗହଳି ଲାଗି ରହିଛି। ବର୍ତ୍ତମାନ ତେଲ ଯେଉଁ ଦେବା ମାନେ ଆରମ୍ଭ ହୋଇଛି, ତେଣୁ ଆସ୍ତେ ଆସ୍ତେ ଭିଡ଼ ଦେଖିବାକୁ ମିଳିଲାଣି। ଦେଖନ୍ତୁ ଯେ ଲୋକମାନେ ଦେଖ ଲମ୍ବା ଧାଡ଼ି କରି ମଧ୍ୟ ଆସିଛନ୍ତି ଏବଂ ତେଲ ପକାଇବା ପାଇଁ ବର୍ତ୍ତମାନ ଏଠାରେ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କାରଣ ଦୁଇ ଦୁଇଟି ଟାଙ୍କି ଯେଉଁ ତେଲ ଅଭାବ ରହିଥିଲା। ବିଶେଷ କରି ଜିଉଦେରୁ ଯଦି ଆମେ ଯିବା ଭଞ୍ଜନଗର ଯିବା 50 କିଲୋମିଟର ଏବଂ ଯଦି ରାଇକିଆ ଯିବା 20ରୁ 30 କିଲୋମିଟର ପର୍ଯ୍ୟନ୍ତ କୌଣସି ଟାଙ୍କି ନାହିଁ, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ଏ ଯେଉଁ ପରିବହନ ଗାଡ଼ି ଗୁଡ଼ିକ ଯାଉଥିଲା, ତାହା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ଟିକିଏ ଆଶ୍ୱସ୍ତି ମିଳିଛି, 200, 400, 500 ଟଙ୍କାର ବର୍ତ୍ତମାନ ତେଲ ଦିଆଯାଉଛି। ଦେଖାଯାଉ ଏଇ ସମସ୍ୟାର କେବେ ଅନ୍ତ ଘଟିବ ଏବଂ ଲୋକମାନେ ଉପଯୁକ୍ତ ଶିକ୍ଷା ମାନେ ସୁବିଧା ପାଇପାରିବେ। ନ୍ୟୁଜ୍ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ସୁନୀଲ, ଗତକାଲି ତ ଆମେ ଦେଖିଲେ ଭିଡ଼ ଯେଉଁଭଳିଆ ଅସମ୍ଭାଳ ଥିଲା, ବିଭିନ୍ନ ସ୍ଥାନରେ ପେଟ୍ରୋଲ ମିଳିଲା ନାହିଁ, ନୋ ପେଟ୍ରୋଲ ଲେଖାଗଲା ଏବଂ ଏପଟେ ପ୍ରତ୍ୟେକଟି ବିଭାଗ କହିଲେ ଯେ ପେଟ୍ରୋଲ ମହଜୁଦ ରହିଛି 13 ଦିନ ପାଇଁ, କିନ୍ତୁ ଆଜିର ସ୍ଥିତି ବି ସମାନ, ଯଥା ପୂର୍ବଂ ତଥା ପରଂ। କେମିତି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, 4 ଦିନ ହେବ ଇଏ ଯୋଉଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, ୟାରି ଭିତରେ କେବଳ ଲୋକେ ନୁହେଁ, ତେଲ ଟାଙ୍କିର କର୍ମଚାରୀ ମଧ୍ୟ ଅନେକ ସମସ୍ୟାର ଭିତର ଦେଇକି ଯାଉଛନ୍ତି। ଇଏ ଦେଖିପାରୁଥିବେ, ଇଏ ହଉଛି ଚନ୍ଦ୍ରଶେଖରପୁର ଟାଙ୍କି। ଆଉ ଏ ଦୃଶ୍ୟ ଆପଣ ଏମିତି କିଛି ରହିଛି। ଅର୍ଥାତ୍ ଏଠି ମଧ୍ୟ ଭୋରୁ, ଅର୍ଥାତ୍ ରାତିରୁ, ଯେହେତୁ ରାତି 2 ପର୍ଯ୍ୟନ୍ତ ଲୋକ ରହୁଛନ୍ତି ଟାଙ୍କିରେ, ତାପରେ ବି ଭୋର ଭୋରୁ ଆସିକି ନିଜ ଫ୍ୟାମିଲି ମାନଙ୍କ ସହିତ ମଧ୍ୟ ଏଠି ଲାଇନରେ ରହିଛନ୍ତି। ଦେଖୁଥିବେ ଚିତ୍ର, ଜାଗା ନାହିଁ, କିଏ କୋଉ ପଟେ ଯିବ ତାର ଠିକ ନାହିଁ। ଯୋଉଠି 50 ଖଣ୍ଡ ଗାଡି ରହୁଥିଲା ସେଠି ବର୍ତ୍ତମାନ ଦେଖିପାରୁଥିବେ ଏଠି ବହୁତ ଗାଡି, ଅର୍ଥାତ୍ ଗୋଟିଏ ରୋରେ ରହୁଛନ୍ତି 100ରୁ ଅଧିକା ଗାଡି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଆମେ ଦେଖଉଛୁ କୋଉ ଭଳି ଭାବରେ ଚିତ୍ର ରହିଛି। ଆଜ୍ଞା, ଇଏ ଆଜ୍ଞା, ଆପଣ କେତେବେଳେ?
ମୁଁ ଘଣ୍ଟାଟେ ହେଲାଣି ଠିଆ ହେଲିଣି। ହଁ, ଅସମ୍ଭାଳ, ପୁରା ଅସମ୍ଭାଳ। ଲୋକଙ୍କର ରିକ୍ୱାର ଯେତିକି ତାର ଅଧିକା ନେଉଛନ୍ତି। ତାର ଲିଟର ନେଲେ କାମ ଚଳିବ, କିନ୍ତୁ ସେ 5 ଲିଟର ନେଲେ କ'ଣ କଲେ କିଏ ଦେଖୁଛି? ନେଇଯାଉଛନ୍ତି। ଆଉ ସେଥିପାଇଁ ହଁ, ତେଲ ବହୁତ ଅଛି, କିନ୍ତୁ ଆମର ଅଧିକା ଦରକାର, ନେଇକି ରଖିଦେବୁ ଆଉ ସରିଯିବ କାଳେ। ପୁରା ନେଇକି କେତେ ଦିନ ରଖିବ? ମାସେ 15 ଦିନ, ତାପରେ ଫେର ଯୋଉ କଥାକୁ ସେଇ କଥା ନା। ଲୋକଙ୍କର ସୋଚ। ଆମର ତେଲ ସରିଗଲା ପରେ ଆସିଛି, ନହେଲେ ନାହିଁ, ଆସିବା କଥା ନାହିଁ।
ନିହାତି ଭାବରେ ଇଏ ଗୋଟିଏ ପଏଣ୍ଟ ମଧ୍ୟ ଆସୁଛି। ଲୋକ ଜାଣିଛନ୍ତି ଯେ ତେଲ ସମ୍ପୂର୍ଣ୍ଣ ଭାବରେ ରହିଛି ଷ୍ଟକ୍ ଭଲ ଭାବରେ, କିନ୍ତୁ ତଥାପି କାଳେ ସରିଯିବ ଗୋଟିଏ ଯୋଉ ଆସୁଛି ଚିନ୍ତା। ଆପଣ ଦେଖିପାରୁଥିବେ ରୋଡ, ଇଏ ହଉଛି ରୋଡ, ରୋଡ ଉପରେ ମଧ୍ୟ କ୍ରସ୍ ହେଇସାରିଛି ଲାଇନ୍। ଆମେ ୟାରି ବିଷୟରେ ଟିକେ କଥା ହେବା। କିଛି ଟାଙ୍କିର କର୍ମଚାରୀ ଅଛନ୍ତି। ଆପଣ ଦେଖିପାରୁଥିବେ କେବଳ ବାଇକ୍ ନୁହେଁ, ଏପଟେ କାରର ଭିଡ଼, ଆଉ ଏପଟେ ଦେଖୁଥିବେ ଡିଜେଲ ପାଇଁ କି ମଧ୍ୟ ଏପଟେ ଡିଜେଲ ପେଟ୍ରୋଲ ପାଇଁ କାର ଏପଟର ଦୃଶ୍ୟ, ଅଟୋ ଏବଂ କାର ଯାହା କିଛି ହେଭି ଭେହିକଲ ହଉ ବା LMV ହଉ, ଯାହା କିଛି ବି ଏଠି କୋଉଭଳି ଭାବରେ ଭିଡ଼, ଜାଗା ନାହିଁ। ଟିକେ ଆମେ କଥା ହେବା, ୟାରି ଭିତରେ ଅଛନ୍ତି ଯିଏ ତେଲ ଟାଙ୍କିର କର୍ମଚାରୀ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସେ କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଆଉ କଣ ସମସ୍ୟା। ଆଜ୍ଞା,
ଆଜ୍ଞା, ବହୁତ ସମସ୍ୟା ହେଉଛି ଆଉ ଲୋକମାନେ ବୁଝୁନାହାନ୍ତି। ତେଲ ତ ଭରପୁର ଅଛି, ତେଣୁ ଲୋକମାନେ ବୁଝୁନାହାନ୍ତି, ତେଣୁକରି।
ଭରପୁର ଅଛି, ଆପଣ ସେମିତି କିଛି ନୋଟିସ ଆଣିଛନ୍ତି କି ଯେ ଆଜ୍ଞା ତେଲ ଭରପୁର ଅଛି, ଯେ ଆପଣମାନେ ଟିକେ ଇଏ କରିବେ?
ଆମର ତ ନୋଟିସ୍ ନାହିଁ। ଆମକୁ ଯାହା ଇଏ ଅଛି, ଯିଏ ଯେତେ ମାଗିପାରିବ ଆମେ ତାକୁ ଦେଇପାରିବୁ। ତେଣୁକରି ଲୁଜ୍ରେ ଦିଆହେବନି, ଯିଏ ଯେତେ ଗାଡ଼ିରେ ନେଇପାରିବ, କାର ହଉ ବାଇକ୍ରେ ହଉ, ଯିଏ ଯେତେ ନେଇପାରିବ।
ଆପଣ ସେଟା ନୋଟିସ କରନ୍ତୁ ଯେ ତେଲ ଅଛି, ଆପଣ ୱରିଡ ହୁଅନ୍ତୁନି।
ନା, ଆମେ ବି କଷ୍ଟମର ମାନଙ୍କୁ ବହୁତ ବୁଝାଉଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତେଲ ଭରପୁର ଅଛି, ଆପଣ ଠିକ୍।
ରାସ୍ତା ବାହାରକୁ ଲାଇନ ଯାଉଛି।
ଲୋକମାନେ ବୁଝୁନାହାନ୍ତି, ଆଉ କ'ଣ କରିବା? କଷ୍ଟମର ମାନେ ବୁଝୁନାହାନ୍ତି, କ'ଣ କରିବା? ସରିଯିବ ସରିଯିବ। ଆମେ ତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହୁଛୁ ନା, ଆଜ୍ଞା ଦେଖନ୍ତୁ, ତେଲ ଭରପୁର ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେ ଯାହା ନେବା କଥା ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ, ନିଅନ୍ତୁ।
ସରକାରଙ୍କ ଗାଇଡଲାଇନ ଯାହା ରହିଛି ଆପଣ ସେଟା ଜାଣିଛନ୍ତି ନା ନାଇଁ? ତେଲ ସଫିସିଏଣ୍ଟ ଅଛି ଲୋକଙ୍କୁ କହୁଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ପ୍ରତ୍ୟେକ କଷ୍ଟମରକୁ କହୁଛୁ, ପ୍ରତ୍ୟେକ କଷ୍ଟମରକୁ କହୁଛୁ, ଆଜ୍ଞା ଆମର ତେଲ ଭରପୁର ଅଛି, ଆପଣ ଯେତେ ଯାହା ଦରକାର ନେଇକି ଯିବେ, ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ, ନିଅନ୍ତୁ ଏବଂ ଯାଆନ୍ତୁ।
ଏଠି ମଧ୍ୟ ଇଏ ଗୋଟିଏ ବିଡ଼ମ୍ବନା ଯେ ଲୋକେ ତାଙ୍କ ଆଡୁ ଭୟଭୀତ ରହୁଛନ୍ତି, ଅର୍ଥାତ୍ ଲୋକେ ଭାବୁଛନ୍ତି ତେଲ ସରିଯିବ, କିନ୍ତୁ ଯାହା ସରକାର ଏବଂ ପ୍ରଶାସନିକ ସ୍ତରରେ ମାନେ ଯାହା ବିଜ୍ଞପ୍ତି ମଧ୍ୟ ହେଇଛି ଯେ ସବୁ ଟାଙ୍କି କେହି ମଧ୍ୟ ତେଲ ମନା କରିବେନି, ଯିଏ ଆସିବ ତାଙ୍କୁ ପେଟ୍ରୋଲ ବା ଡିଜେଲ ଦିଆଯିବ। କିନ୍ତୁ ତଥାପି ଲୋକ, ଇଏ ଗୋଟିଏ ଲାଇନ ନୁହେଁ, ଏପଟେ ଆଉ ଦେଖୁଥିବେ ଇଏ ଗୋଟିଏ ରୋ ଅଛି, ଆଉ ଗୋଟିଏ ରୋ ଦେଖେଇବୁ ଆମେ ଏଠି ମଧ୍ୟ। କିନ୍ତୁ ଯାହା ଆଶା ରହୁଛି, ଇଏ ଲଗାତାର ଭାବେ ଯୋଉ ତେଲ ସଙ୍କଟ କୁହାଯାଉଛି, କୌଣସି ତେଲ ସଙ୍କଟ ନୁହେଁ, ଲୋକଙ୍କର ମାନସିକତା। ଏଠାରେ ଥିବା ଲୋକମାନେ ମଧ୍ୟ କହୁଛନ୍ତି ଯେ ଏଠି ଲୋକଙ୍କର ସୋଚ ରହିଛି ଯେ କେମିତି ସେମାନେ ନିଜକୁ ଚେଞ୍ଜ କରିବେ, ଅର୍ଥାତ୍ ସେମାନେ ଜାଣି ରଖିବା ଦରକାର ଯେ ତେଲ ଅଛି, ରିକ୍ୱାରମେଣ୍ଟ ହେଲେ ଟାଙ୍କିକି ଆସନ୍ତୁ, ଅଯଥା ପେଟ୍ରୋଲ ଟାଙ୍କିରେ ଗହଳି ନ କରାନ୍ତୁ। ଇଏ ଲୋକଙ୍କ ପରାମର୍ଶ ମଧ୍ୟ ତାଙ୍କରି ଭିତରେ ଏବଂ ଆମର ମଧ୍ୟ ରହିବ। ସରକାରଙ୍କର ଯାହା ପରାମର୍ଶ ରହିଛି ଯେ ତେଲ ସଫିସିଏଣ୍ଟ ଅଛି, ଯାହାର ରିକ୍ୱାରମେଣ୍ଟ ସେ ଟାଙ୍କିକି ଆସନ୍ତୁ, ପୂର୍ବ ପରି ଯେମିତି ରହିଥିଲା ସେଭଳି ଭାବେ ସାମାନ୍ୟ କରନ୍ତୁ ସ୍ଥିତି, ନା କି ଏମିତି ଟାଙ୍କିରେ ଭିଡ଼ କରନ୍ତୁ ରାସ୍ତା ଜାମ୍ ପର୍ଯ୍ୟନ୍ତ। ମୋନିକା।
ବିଲକୁଲ ବିଲକୁଲ। ତେଣୁକରି ଏ ଯେଉଁ ଜାମ୍ ବର୍ତ୍ତମାନ ସୃଷ୍ଟି ହୋଇଛି, ଅସମ୍ଭାଳ ଭିଡ଼, ଯେଉଁଥିପାଇଁ ଲୋକେ ବର୍ତ୍ତମାନ ସମସ୍ୟାରେ ଏବଂ ଟାଙ୍କିରୁ ପେଟ୍ରୋଲ ଯେତେବେଳେ ଖାଲି ହୋଇଯାଉଛି, ପେଟ୍ରୋଲ ଟାଙ୍କି ଗୁଡ଼ିକ ଦିନ 11ଟା ଭିତରେ ହିଁ ବନ୍ଦ କରିଦେଉଛନ୍ତି, ତ ଅସମ୍ଭାଳ ସ୍ଥିତି ଗୋଟିଏ ସୃଷ୍ଟି ହେଉଛି। ତାର ପ୍ରତିକାର ବ୍ୟବସ୍ଥା କ'ଣ, ବିକଳ୍ପ ବ୍ୟବସ୍ଥା କ'ଣ, ଏ ବାବଦରେ କିଛି ଆଲୋଚନା କରାଯାଇ ପାରିଛି?
ଆମେ ଆଉ ଟିକେ ପଚାରିବା, କିଛି ଅଛନ୍ତି ଆହୁରି ଲୋକେ ଅଛନ୍ତି, ଲୋକାଲ ଲୋକ। ଆଜ୍ଞା, ଆପଣ ସକାଳୁ
ମୁଁ ଘଣ୍ଟା ହେଲା ଆସିଲିଣି, ଘଣ୍ଟାଏ ପୂର୍ବରୁ ଆସିଲିଣି। ହୁଁ। ପେଟ୍ରୋଲ ନାହିଁ କିଛି ନାଇଁ। ହଁ। ସେମାନେ ଆସୁଛନ୍ତି କି ତେଲ ମିଳିବନି ବୋଲି ଆସୁଛନ୍ତି ଆଗରୁ।
ବିଜ୍ଞପ୍ତି ବା ସରକାର କହୁଛନ୍ତି ସଫିସିଏଣ୍ଟ ପେଟ୍ରୋଲ ଡିଜେଲ ରହିଛି, ଆପଣ ୱରିଡ୍ ହୁଅନ୍ତୁ,
ଶୁଣୁନାହାନ୍ତି ମାନେ ତେଲ ମିଳିବନି ବୋଲି ଆସୁଛନ୍ତି ଆଗରୁ, ଆଉ ଲାଇନ୍ ଲଗାଉଛୁ। ହଁ।
ତାପରେ ଶୁଣୁଥିଲେ ଗୋଟେ ପ୍ରକାର ଭୟ ରହିଛି ଏଠି। ଏ ଦୃଶ୍ୟ ଆମେ ଦେଖାଉଛୁ, ଲୋକଙ୍କ ମନରେ କିଛି ନା କିଛି ଗୋଟେ ଭୟ ରହିଛି ଯେ ତେଲ ସରିଯାଉଛି, ଆମେ ଷ୍ଟକ୍ ରଖିବୁ, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଭୁଲ। ତେଲ ସଫିସିଏଣ୍ଟ ଅଛି, ଲୋକେ ଆରାମସେ ଆସନ୍ତୁ ଟାଙ୍କିକୁ ଏବଂ ଯୋଉ ଯେତିକି ରିକ୍ୱାରମେଣ୍ଟ ସେତିକି ପକାନ୍ତୁ, ନା କି ଫୁଲ କରାନ୍ତୁ ବା କିଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ, ଗତକାଲି ବା ପରଦିନ 2 ଦିନ ତଳରୁ ଗୋଟିଏ ସିଷ୍ଟମ ଦେଖାଯାଉଥିଲା ଯେ ଲୋକେ ଡ୍ରମ୍, ଜାର, ବୋତଲ ସବୁ ଧରିକି ଲାଇନ ରହୁଥିଲେ। ଏ କେବଳ ସହରରେ ନୁହେଁ, ରାଜଧାନୀ ଉପକଣ୍ଠ ହଉ ବା ବିଭିନ୍ନ ଅନ୍ୟ ଜିଲ୍ଲାରେ ହଉ, ଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ନିହାତି ଭାବରେ ଗୋଟିଏ ସମସ୍ୟା, ଉତ୍କଟ ସମସ୍ୟା। ତେଣୁକରି ୟାକୁ କୋଭଳି ଭାବରେ ଟାଙ୍କି ତରଫରୁ କଣ ପ୍ରୟାସ ରହିଛି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଏ ଯୋଉ ଭିଡ଼ ରୋକିବା ପାଇଁ ଟାଙ୍କି ତରଫରୁ କଣ ପ୍ରୟାସ କରାଯାଇଛି। ଆଜ୍ଞା, ଇଏ ଯୋଉ ଭିଡ଼ ରଖିବା ପାଇଁ ଆପଣ ଟାଙ୍କି ତରଫରୁ କଣ ପ୍ରୟାସ?
ଟାଙ୍କି ତରଫରୁ ତ ଏବେ କିଛି ନାହିଁ, ଖାଲି ଆମର ଜାଗା ସବୁ ଲୋକମାନେ ବହୁତ ଅଧିକା ହେଇଯାଉଛନ୍ତି, ସେଥିପାଇଁ ଲୋକ ଲାଇନ୍ ବି ହେଇଯାଉଛନ୍ତି। କିନ୍ତୁ ଆମର ତେଲ ଭରପୁର ଅଛି। ଲୋକମାନେ ଭାବୁଛନ୍ତି ତେଲ ନା ସରିଯିବ କି, ତେଲ ମିଳିବନି କି, ଲୋକମାନେ ଏଇଆ ଭାବୁଛନ୍ତି। ତେଲ ଭରପୁର ଅଛି।
ଆପଣ ଯୋଉଟା କହୁଛନ୍ତି, ସରକାର ବି ସେଟା କହୁଛନ୍ତି ଯେ ତେଲ ବହୁତ ଅଛି, ଷ୍ଟକ୍, ଟେନସନ ନାହିଁ। କିନ୍ତୁ ଆପଣ ଲିଖିତ ଆକାରରେ ଯଦି ନୋଟିସ କରନ୍ତେ ବା ବୋର୍ଡରେ ଲେଖନ୍ତେ ରୋଡ ସାମ୍ନାରେ ବା ଟାଙ୍କି ଆଗରେ ଆପଣଙ୍କର, ହୁଏତ ଲୋକ ଯିଏ ପଢନ୍ତେ କିଛିଟା ଭିଡ଼ କମନ୍ତା। ଏ ପ୍ରସ୍ତାବ ଆପଣଙ୍କ ଭାବୁଛନ୍ତି ଠିକ ରହିବ?
ସେଇଟା ଦେଖନ୍ତୁ, ଭାବିବାରେ କିଛି କଥା ନାହିଁ। ଆମ ଗାଇଡ଼ଲାଇନ୍ ସେମିତି କିଛି ଲେଖିବାରେ କିଛି ପ୍ରପୋଜାଲ ଦେଇନାହିଁ, କିନ୍ତୁ କହୁଛନ୍ତି ତେଲ ଅଛି ବି, ଲୋକ ବି ତେଲ ଭରପୁର ପାଉଛନ୍ତି। ଯେତେ ଟଙ୍କାରେ ଯେଉଁମାନେ ତେଲ ନେବାକୁ ଚାହୁଁଛନ୍ତି ସେମାନେ ନେଇପାରୁଛନ୍ତି। ଅନ୍ୟ ଟାଙ୍କି ମାନଙ୍କରେ 200 ଟଙ୍କାରେ ଦେଇକି ବନ୍ଦ କରିଦେଉଛନ୍ତି, ଆମ ଟାଙ୍କିରେ ସେଇ ସିଷ୍ଟମ ନାହିଁ।
ଆରେ ମେସିନଟା ଦିଅ। କିନ୍ତୁ ଦେଖନ୍ତୁ, ଏଠି ଯଦି ଇଏ ଗୋଟେ ମନିକା, ଏଠି ଆଉ ଗୋଟେ ବ୍ୟବସ୍ଥା ଯଦି କରାଯାଆନ୍ତା, ଆମେ ଯାହା ତାଙ୍କର ପ୍ରତିକ୍ରିୟା ନଉଥିଲୁ, ଯଦି ଟାଙ୍କି ବାହାରେ ନୋଟିସ
ବିଲକୁଲ ବିଲକୁଲ, ଆପଣଙ୍କ ଠାରୁ ଆଉ ଟିକେ ସୂଚନା ଚାହିଁବୁ, କିନ୍ତୁ ବର୍ତ୍ତମାନ ଟିକେ ସଂଗ୍ରାମଙ୍କ ପାଖକୁ ଯିବା। ଖଣ୍ଡଗିରି ପେଟ୍ରୋଲ ପମ୍ପରେ ଯୋଡ଼ି ହେଇଛନ୍ତି ସଂଗ୍ରାମ ଆମ ସହିତ। ସଂଗ୍ରାମ, ସ୍ଥିତି କ'ଣ ଦେଖୁଛନ୍ତି ଖଣ୍ଡଗିରି ପେଟ୍ରୋଲ ପମ୍ପରେ? କାରଣ ରାତି ଅଧରୁ ଲୋକେ ଲାଇନ୍ ଲଗାଇଛନ୍ତି, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି?
ମୋନିକା, ଇଏ ବଡ଼ ସଙ୍କଟ ପରିସ୍ଥିତି, ଯେତେବେଳେ ରାତି ଅଧ ପର୍ଯ୍ୟନ୍ତ ଲୋକ ତେଲ ପକାଉଛନ୍ତି, ପୁଣି କିଛି ସମୟ ନ ପୂରୁଣୁ, ଅର୍ଥାତ୍ ପୁଣି ଭୋର ସମୟରେ ପେଟ୍ରୋଲ ଟାଙ୍କି ଖୋଲିବା ପୂର୍ବରୁ ମଧ୍ୟ ତାପରେ ଲମ୍ବା ଲାଇନ୍ ଦେଖିପାରୁଥିବେ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ଇଏ ହେଉଛି ଖଣ୍ଡଗିରି ପେଟ୍ରୋଲ ଟାଙ୍କି, ଯୋଉଠି ରାସ୍ତା ଉପରେ ଲୋକ କିଭଳି ଭାବରେ ଭିଡ଼ ଜମେଇଛନ୍ତି ଟିକିଏ ପେଟ୍ରୋଲ ପାଇଁ। ତେବେ ଇଏ ବ୍ୟାରିକେଡ ସିଷ୍ଟମ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କିଛି ଲୋକଙ୍କୁ ଛାଡ଼ିଲା ପରେ ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ବା କଣ୍ଟ୍ରୋଲ କରିବାକୁ ସେମାନଙ୍କୁ କିଭଳି ଭାବରେ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି, ଯାହା ଏଭଳି ବ୍ୟବସ୍ଥା, ଏଭଳି ସଙ୍କଟ ଆସିବ କେହି କେବେ ଭାବିନଥିଲେ। ତେବେ ଇଏ ଯୋଉ ଆତଙ୍କିତ ଅଛନ୍ତି ଲୋକମାନେ, କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ସେପଟେ ଆପଣ ଦେଖିପାରୁଥିବେ, କାର ଠାରୁ ଆରମ୍ଭ କରି ବଡ଼ ବଡ଼ ଚାରିଚକିଆ ଯାନ, ଏପଟେ ବାଇକ୍ ଚାଳକ, ଏ ସମସ୍ତେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି। ମନରେ ସେଇ ଗୋଟିଏ ଭୟ ଯେ ପେଟ୍ରୋଲ ଆଉ ଆଗକୁ ମିଳିବ ନାହିଁ। ତେଣୁ ସେମାନେ ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ସାର୍, ଆପଣ କେତେବେଳେ ଆସିଲେଣି ପେଟ୍ରୋଲ ପକେଇବା ପାଇଁ?
I'm coming to get petrol because I hear there's many places that have no petrol, no diesel.
ନିଶ୍ଚିତ ଭାବରେ ବାହାରୁ ଯୋଉ ପର୍ଯ୍ୟଟକ ଆସିଥିଲେ ସେମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ପେଟ୍ରୋଲ ପକେଇବା ପାଇଁ ଅଛନ୍ତି। ଭାଇ, ଇଏ କେତେ ସମୟ ହେବ ଅପେକ୍ଷା କଲେଣି ଏଠି ପେଟ୍ରୋଲ ପକେଇବା ପାଇଁ?
ମୁଁ ଏବେ ଆଇଲି, ଜଷ୍ଟ ଏବେ ଆଇଲି, କିନ୍ତୁ ଘଣ୍ଟାଟା ନହେଲେ ତେଲ ପାଇବେନି।
ଏତେ ଆତଙ୍କିତ କାହିଁକି ଯେ ମନରେ ଇଏ ପେଟ୍ରୋଲ ପାଇବେନି?
ପେଟ୍ରୋଲ ମିଳୁନାହାନ୍ତି ପରା, ସେଥିପାଇଁ।
ଦେଖିପାରୁଥିବେ, ଇଏ ବ୍ୟାରିକେଡ ଖୋଲା ଯାଉଛି ଯେତେବେଳେ ପେଟ୍ରୋଲ ଯିଏ ଅଥରିଟି ଅଛନ୍ତି ସେମାନେ ଡାକୁଛନ୍ତି କିଛି ଛାଡ଼ିବା ପରେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ଛାଡୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି ଯାହାକୁ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପେଟ୍ରୋଲ ପାଇଁ ଦିନେ ଏମିତି ମାନେ ପରିସ୍ଥିତି ଭୋଗିବାକୁ ପଡିବ। ଆମ ସହିତ ଅଛନ୍ତି ଭାଇ, କେତେବେଳୁ ଏ ଲାଇନ ଲାଗିଲାଣି ପେଟ୍ରୋଲ ପକାଇବା ପାଇଁ?
2-3 ଘଣ୍ଟା ହବ ଲାଗିଲାଣି।
ଇଏ ଏତେ ସମୟ ଲମ୍ବା ଲାଇନ, ଶେଷରେ ଯାଉଛନ୍ତି ଆପଣ ପେଟ୍ରୋଲ।
ଆଜ୍ଞା।
ସମସ୍ତେ ସେଇ ଭୟରେ ଅଛନ୍ତି ଯେ ପେଟ୍ରୋଲ କିଭଳି ଭାବରେ ଟିକେ ଟାଙ୍କି ଫୁଲ କରିବେ, କାରଣ କାଲିର ଦର କଥା ମଧ୍ୟ ବଢିବା କଥା ହଉ ବା ଯାହା ହଉ, କିନ୍ତୁ ସେମାନେ ନିଜର ବ୍ୟବସ୍ଥା ପାଇଁ, କାରଣ ଯେଉଁଭଳି ଭାବରେ କାଲି ଦେଖିଲେ କାଠ ଯୋଡ଼ିରେ ଆମ୍ବୁଲାନ୍ସ ସାମାନ୍ୟ ପେଟ୍ରୋଲ ଅଭାବରୁ ଗୋଟେ ଜୀବନ ଚାଲିଗଲା, ତ ସେଇ ଭୟ ସମସ୍ତଙ୍କ ମନରେ, କାରଣ ସମସ୍ତଙ୍କର ଯେଉଁ ଜରୁରୀକାଳୀନ ପରିସ୍ଥିତି ଅଛି, କିଏ ଅଫିସ ଯାଉଛି, କିଏ ମେଡିକାଲ କେସରେ ଯାଉଛି ବା ଅନ୍ୟାନ୍ୟ କାରଣ ପାଇଁ ସେମାନେ ଯେତେବେଳେ ନିଜର କାମ ପାଇଁ ବାହାରନ୍ତି ସେତେବେଳେ ଗାଡ଼ିରେ ପେଟ୍ରୋଲ ରହିବା ନିହାତି ଆବଶ୍ୟକ। ଇଏ ରାଜଧାନୀର କଥା ଯଦି କହିବା ତ ନିଶ୍ଚିତ ଭାବରେ ସମସ୍ତେ ବେଶ ତତ୍ପର ନିଜର କାମ ପାଇଁ, ନିଜର କାର୍ଯ୍ୟ ପାଇଁ। ତ ସେଇଭଳି ଭାବରେ ସେମାନେ ସମସ୍ତେ, ଆମେ ପେଟ୍ରୋଲ ଟାଙ୍କି ପରିସର ଭିତରକୁ ଯିବାକୁ ଚେଷ୍ଟା କରିବୁ, ଦେଖାଇବୁ ଏ ଚିତ୍ର ଯେ ତା ଭିତରେ ମଧ୍ୟ କିଭଳି ଭାବରେ ଭିଡ଼ ଜମିଛି। ଚାରିଚକିଆ ଯାନ, ସରକାରୀ ଗାଡ଼ି ଠାରୁ ଆରମ୍ଭ କରି ବଡ଼ ବଡ଼ ବସ୍ ଏବଂ ଯେତେ ଜରୁରୀକାଳୀନ ଗାଡ଼ି, ଏ ସବୁ ଲମ୍ବା ଲାଇନ ଲଗାଇଛନ୍ତି ନିଜର ପେଟ୍ରୋଲ ଟାଙ୍କି ଭର୍ତ୍ତି କରିବା ପାଇଁ।
ବିଲକୁଲ ବିଲକୁଲ, ଇଏ ଦୁଇଟି ସ୍ଥାନରୁ ଆପଣ ଚିତ୍ର ଦେଖୁଥିଲେ, ସେଇ ଅସମ୍ଭାଳ ଭିଡ଼ ଏବଂ ତେଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦର ଦାମ ଠିକ୍ କରାଯାଇଛି।
କାରଣ
ଦୁଇ ଚକିଆ ଯାନ ପାଇଁ 200 ଟଙ୍କା, ତିନି ଚକିଆ ଯାନ ପାଇଁ 300 ଟଙ୍କା ଏବଂ ଚାରି ଚକିଆ ପାଇଁ 400 ଟଙ୍କାର ହିଁ ତେଲ ମିଳିବ, ଏମିତି କିଛି ନିର୍ଦ୍ଧାରଣ କରିଦେଇଛନ୍ତି ପେଟ୍ରୋଲ ପମ୍ପର ମାଲିକମାନେ। ଏ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ସୁନୀଲ ନାୟକ ଭୁବନେଶ୍ୱର ଅଧିକ ଆଲୋଚନା କରୁଥିଲେ, ସଂଗ୍ରାମ ଜେନା ଭୁବନେଶ୍ୱର ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।